ଦାବି ହେଉଛି, ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କ ମାଧ୍ୟମରେ ଗ୍ରାଣ୍ଟ ଇନ୍ ଏଡ଼୍ ପାଇ ଆସୁଛନ୍ତି। ବିଡ଼ମ୍ବନାର ବିଷୟ ଏହି ଯେ ସମ୍ପ୍ରତି ସରକାର ସେଇ ଗ୍ରାଣ୍ଟ ଇନ୍ ଏଡ଼୍ ସୁବିଧାକୁ ସମସ୍ତ ମ୍ୟାନେଜମେଣ୍ଟ କର୍ମକର୍ତ୍ତାଙ୍କ ଜରିଆରେ ଦେବା ପାଇଁ ଯୋଜନା କରିଛନ୍ତି। ଆମେ ତାକୁ ଦୃଢ଼ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। କାରଣ ଶିକ୍ଷକ କର୍ମଚାରୀମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ଯେତିକି ଗ୍ରାଣ୍ଟ ଇନ୍ ଏଡ଼୍ ପାଉଛନ୍ତି, ମ୍ୟାନେଜମେଣ୍ଟ କାଣ୍ଟଛାଣ୍ଟ କରିବାର ବହୁତ ସମ୍ଭାବନା ଅଛି। ସ୍ୱଚ୍ଛତା ରହିବ ନାହିଁ, ଠିକ୍ ସମୟରେ ପାଇବେ ନାହିଁ। ଶିକ୍ଷକ କର୍ମଚାରୀମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶିକ୍ଷାଦାନ କଲେ ମଧ୍ୟ ସେମାନେ ପେନସନ୍ ପାଉନାହାନ୍ତି। ଆମର ଦୀର୍ଘ ଦିନର ଦାବି, ଆମେ 2013 ମସିହାରୁ, 2010 ମସିହାରୁ ମଧ୍ୟ ଆମେ ଦାବି କରୁଛୁ ଏମାନଙ୍କୁ ପେନସନ୍ ଦିଆଯାଉ।